ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତିକୁ ନେଇ ବିଭିନ୍ନ ପ୍ରକାରର ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ଯୋଗ୍ୟ ଗରିବ ହିତାଧିକାରୀମାନଙ୍କୁ ବାସଗୃହ ପ୍ରଦାନ ଦାବିରେ ଭୁବନେଶ୍ୱର ବ୍ଲକ ଅଫିସ ଘେରାଉ କରିଛି ବିଜେପି। ପାନ୍ଥନିବାସ ସମ୍ମୁଖରୁ ଏହି ରାଲି ଆରମ୍ଭ ହୋଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲା। ଜିଓ ଟ୍ୟାଗିଂ ହୋଇପାରୁନି ଓ ଫନି ପ୍ରଭାବିତ ହୋଇନଥିବା ଜିଲ୍ଲା ପାଇଁ ଆବାସ ଘର ମାଗିଥିଲେ ମୁଖ୍ୟମନ୍ତ୍ରୀ। ଏହି ଚିଠିକୁ ଏକ ହାସ୍ୟାସ୍ପଦ ଚିଠି ବୋଲି କହିଛି ବିଜେପି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସେ ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, କାରଣ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ପ୍ରକାର ପ୍ରେସମିଟ୍ ମଧ୍ୟ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ହାସ୍ୟାସ୍ପଦ ବୋଲି ମଧ୍ୟ କୁହାଯାଇଥିଲା। ଆଜି ବ୍ଲକ ସ୍ତରରେ ମଧ୍ୟ ଗୋଟିଏ ପ୍ରକାର ଆନ୍ଦୋଳନ ଆରମ୍ଭ ହୋଇଛି। କ'ଣ ସବିଶେଷ ସୂଚନା ଆସୁଛି ମୌସୁମୀ?
ନିହାତି ଭାବେ ମାନସ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ବିଜେପି ପାର୍ଟି ଅଫିସରେ ପ୍ରେସମିଟ୍ କରି ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ଏ ଯେଉଁ ମହାଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁ ମହାଦୁର୍ନୀତିର ଗନ୍ଧ ଆସୁଛି ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି, ହେଲେ ଯୋଗ୍ୟ ହିତାଧିକାରୀ ବାସହୀନ ଅବସ୍ଥାରେ ଅଛନ୍ତି। ତେବେ ବିଜେପି ଅଭିଯୋଗ ଆଣିବା ସହ ଆନ୍ଦୋଳନ ଚେତାବନୀ ଦେଇଥିଲା। ସେଥିପାଇଁ ଆଜି ଦ୍ୱିତୀୟ ଦିନରେ ବିଜେପିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ମହାଘୋଟାଲାର ଅଭିଯୋଗ ନେଇକି ରାଜରାସ୍ତାକୁ ଓହ୍ଲାଇଛି। ଆଜି ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସଠାରୁ ପଦଯାତ୍ରା କରି ରାଜରାସ୍ତାରେ ଚାଲି ଚାଲି ସେମାନେ ବ୍ଲକ ଅଫିସ ପର୍ଯ୍ୟନ୍ତ ଯିବେ। ବ୍ଲକ ଅଫିସ ଘେରାଉ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସେ ମେମୋରାଣ୍ଡମ ମଧ୍ୟ ଦେବେ। ତେବେ ବିଜେପିର ଅଭିଯୋଗ ରହୁଛି କି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ପାତର ଅନ୍ତର କରିଛନ୍ତି। ବିଜେଡି ଲୋକଙ୍କୁ ଘର ମିଳିଯାଇଛି, ହେଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମିଳିନି। ବିଜେପିର ଏହି ଅଭିଯୋଗ ଆଣିବା ସହ ବିଜେପି ଆଜି ରାଜ୍ୟବ୍ୟାପୀ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ମହାଘୋଟାଲାକୁ ନେଇ ଆନ୍ଦୋଳନ କରୁଛି। ସେକେଣ୍ଡ ଡେରେ ତାଙ୍କର ଆନ୍ଦୋଳନ ପହଞ୍ଚିଛି। ବାବୁ ସିଂ ଅଛନ୍ତି ଜିଲ୍ଲା ସଭାପତି ଆମ ସହ। ସାର୍, ଆଜି ସେକେଣ୍ଡ ଡେରେ ଆପଣଙ୍କ ପ୍ରୋଟେଷ୍ଟ, ଏହାର କେତେ ପ୍ରଭାବ ହବ, ରାଜ୍ୟ ସରକାରଙ୍କ ଉପରେ କେତେ ଚାପ ପଡ଼ିବ, ଏଇ ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି କେତେ ଯୁକ୍ତିଯୁକ୍ତ?
ନାଇଁ, ରାଜ୍ୟ ସରକାରଙ୍କ ଉପରେ ତ ନିଶ୍ଚିତ ଚାପ ଅଛି, କାହିଁକି ନା ସେମାନେ ଦୁର୍ନୀତି କରିଛନ୍ତି। 98,500 ଲୋକଙ୍କର ଘରକୁ ସେମାନେ ସିଧାସଳଖ ହଡ଼ପ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1000 କୋଟି ଟଙ୍କା ହେବ। ତେଣୁ ଯେତେବେଳେ ରାଜ୍ୟ ସରକାର ଗରିବ ଲୋକଙ୍କର ପଇସାକୁ ହଡ଼ପ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନର ଯେଉଁ ଥିଲା ଯୋଜନା, ସେ ସ୍ୱପ୍ନର ଯୋଜନାକୁ ହଡ଼ପ କରିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ରହିବ। କିନ୍ତୁ ଆମର କହିବା କଥା, କାହିଁକି ଗରିବ ଲୋକଙ୍କ ପଇସାକୁ ଆଜି ବିଜୁ ଜନତା ଦଳ ସରକାର ଖାଇଛନ୍ତି? କୋଉଠି ନା କୋଉଠି ସରପଞ୍ଚ ତାଙ୍କର ହୁଅନ୍ତୁ, ତାଙ୍କ ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କର ମନ୍ତ୍ରୀ ହୁଅନ୍ତୁ, ଏ ଯୋଜନାରୁ ପଇସା ଖାଇଛନ୍ତି। ଏବଂ ପାଖାପାଖି ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାକୁ ଗୋଟେ ବଡ଼ ଆମାଉଣ୍ଟ ଆସିଛି, 28 ଲକ୍ଷ ଲୋକଙ୍କର ପାଇଁ ଘର ଆସିଛି। ଯେତେବେଳେ ଆପଣ ବନ୍ୟା ଆସୁ, ଯେତେବେଳେ ବାତ୍ୟା ଆସୁ, ଯେତେବେଳେ ଆପଣଙ୍କର ଏନି ପ୍ରୋବ୍ଲେମ୍ ଆସୁ, ଲୋକଙ୍କୁ ଘରୁ ବାହାର କରିକି ନେଇକି ଅଲଗା ଜାଗାରେ ଥଇଥାନ କରିବା ରାଜ୍ୟ ସରକାରଙ୍କ ଗୋଟିଏ ପ୍ରବୃତ୍ତି ହେଇଗଲା।
ସାର୍, ଆପଣ ତଥ୍ୟ ସହ ପ୍ରେସମିଟ୍ କରିଥିଲେ, କିନ୍ତୁ ବିଜେଡି ଏହାକୁ ଖଣ୍ଡନ କରିଥିଲା। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ, ଆପଣ ଜାଣିଥିବେ। ଆପଣଙ୍କର ଏଇ ଯୋଉ ଆନ୍ଦୋଳନ ରହିଛି ତା ରାଜ୍ୟ ସ୍ତରରେ କେମିତି ପ୍ରଭାବୀ ରହିଛି?
ଦେଖନ୍ତୁ, ଗାଲୁଆଙ୍କର ବାରବାଟୀ ଚାଷ। ଆମେ ତଥ୍ୟ ରଖିଥିଲୁ, ଯଦି ତଥ୍ୟ ଠିକ୍ ନୁହେଁ ସରକାର ସ୍ପଷ୍ଟ କରନ୍ତୁ, ଏ ତଥ୍ୟ ଭୁଲ ବୋଲି କୁହନ୍ତୁ। କଥା ହେଉଛି, ଇଏ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାକୁ ଯଦି ବାଣ୍ଟାଯିବ, ଓଡ଼ିଶାର ଲୋକେ କହିବେ ନରେନ୍ଦ୍ର ମୋଦି ଆମକୁ ଘର ଦେଲେ। କିନ୍ତୁ ଏ କଥାଟା କେନ୍ଦ୍ରୀୟ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଯୋଜନା।
କେନ୍ଦ୍ରୀୟ ଯୋଜନା ବାଟବଣା ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ଏକଦମ ଏକଦମ, ପୁରା ଯୋଜନା ବାଟବଣା କରିକି ହରଲୁଟ କରୁଛନ୍ତି।
କେବଳ ବ୍ଲକ ଅଫିସ ଘେରାଉ କରିବେ ନା ଆଉ କିଛି କରିବେ?
ନା ନା ନାଇଁ, ଭାରତୀୟ ଜନତା ପାର୍ଟି ଏ କଥା ରାଜରାସ୍ତାକୁ ଆସିଛି, ଆନ୍ଦୋଳନ କରୁଛି, ଏ କଥାକୁ କହିବାକୁ ଚାହୁଁଛି, ଏ ଗରିବ ଲୋକଙ୍କର ଘର ନିଅ ନା, କାଟି ଦିଅ ନା। ଯେଉଁ ଗରିବ ଲୋକ ପାଇଁ ନରେନ୍ଦ୍ର ମୋଦି ଘରଟିଏ ପଠେଇଛନ୍ତି, ତା ଘରଟିକି କାଟି ଦିଅ ନା, ଚଞ୍ଚକତା କରି ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ବାଣ୍ଟି ନିଅ।
ଆନ୍ଦୋଳନ କେତେ ଦିନ ଚାଲିବ ସାର୍? ଆଗକୁ କଣ?
ନିର୍ଣ୍ଣାୟକ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ପ୍ରତି ଗରିବ ଲୋକ ଓଡ଼ିଶାରେ ଘର ପାଇନି, ସେ ପର୍ଯ୍ୟନ୍ତ ବିଜେପି ରାଜରାସ୍ତାରେ ଲଢ଼େଇ କରିବ, ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ।
ତେବେ ଯେଉଁ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଘର ପାଇନାହାନ୍ତି, ବିଜେପି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ। ମ୍ୟାଡାମ, ଏଇ ଯୋଉ ଘୋଟାଲା ଅଭିଯୋଗ ଆପଣ ଆଣୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏହାଦ୍ୱାରା ଯୋଗ୍ୟ ହିତାଧିକାରୀ ଘର ପାଇଯିବେ ଲାଗୁଛି?
ନିଶ୍ଚିନ୍ତ ଭାବରେ ଆମେ ଚାହିଁବୁ ଯେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆମେ ରାଜରାସ୍ତାକୁ ନେଇ ତ ଆସିଛୁ, ତା ପରବର୍ତ୍ତୀ ସ୍ତରରେ ଯେଉଁ ପର୍ଯ୍ୟନ୍ତ ଗୋଟେ ଗୋଟେ ହିତାଧିକାରୀ, ଗୋଟେ ଗୋଟେ ଗରିବ ପାଇନାହାନ୍ତି, ସେ ପର୍ଯ୍ୟନ୍ତ।
ଆମେ ଲଢ଼େଇ ଜାରି ରଖିବୁ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆମେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରି ଚାଲିଥିବୁ ଏବଂ ଗୋଟେ ପ୍ରତିଦିନ ଏ ଲଢ଼େଇ ଚାଲିବ, ପ୍ରତି ଘଣ୍ଟା ଏ ଲଢ଼େଇ ଚାଲିବ।
ନିହାତି ଭାବେ ଆପଣ ଭିଜୁଆଲରେ ଦେଖୁଥିବେ, ବର୍ତ୍ତମାନ ପାନ୍ଥ ନିବାସ ଆଗରେ ବିଜେପିର ମହିଳା ବିଜେପି ତଥା ଯୁବ ବିଜେପି, ଛାତ୍ର ବିଜେପି, ଭୁବନେଶ୍ୱର ଜିଲ୍ଲା ସଭାପତି ସମସ୍ତେ ବରିଷ୍ଠ ନେତାଙ୍କ ସହ ସେମାନେ ଆସିକି ପ୍ରୋଟେଷ୍ଟ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି।
ନିହାତି ଭାବରେ ମୌସୁମୀ, ସିଧାସଳଖ ଭାବରେ ଆମେ ଦେଖିପାରୁଛୁ ଯେ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ହିତାଧିକାରୀଙ୍କୁ ଆବାସ ମିଳୁ ବୋଲି ଯୋଉ ପ୍ରକାର କଥା ବିଜେପି ତରଫରୁ କୁହାଯାଉଛି।
ଆପଣ ଜାଣିଥିବେ ଯେ ହଜାରେ କୋଟିର ଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେପି ଅଭିଯୋଗ ଆଣିଥିଲା ଓ ଏବେ ରାଜରାସ୍ତାକୁ ଓହ୍ଲେଇକି ଚେତାବନୀ ଦେଇଛି ସରକାରଙ୍କୁ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।